ସମ୍ବଲପୁର ଭୀମସାରରେ ଆଜି ଆରମ୍ଭ ହୋଇଛି ଓପିଡି ସେବା ଏବଂ ଭୀମସାରରେ ଭର୍ତ୍ତି ହୋଇଥିବା ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନ୍ସର ୱାର୍ଡ ଆଇସିୟୁରେ ଡାକ୍ତର ଏବଂ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏହାକୁ ନଜର ରଖି ଦୁଇଟି ପର୍ଯ୍ୟାୟରେ ଜୁଲାଇ 26 ତାରିଖ ଯାଏ ଭୀମସାରରେ ଓପିଡି ରୁଟିନ୍ ସର୍ଜରୀ ବନ୍ଦ ହୋଇଥିଲା। ହେଲେ ଆଜିଠୁ ଓପିଡି ସେବା ଆରମ୍ଭ ହୋଇଛି। ଭୀମସାର ପକ୍ଷରୁ କରୋନା ସ୍ଥିତିକୁ ଆଖି ଆଗରେ ରଖି ଟେଲିମେଡିସିନ ସେବା ମଧ୍ୟ ଆରମ୍ଭ କରାଯିବା ସହିତ ଲୋକଙ୍କୁ ଏ ସେବାର ଲାଭ ଉଠାଇ ଅଯଥା ଭିଡ଼ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସିଧାସଳଖ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ। ଏବଂ ଗୁଣମଣି, ଏପଟେ ଝାରସୁଗୁଡ଼ାରେ ବନ୍ଦ ହେଇଛି ମୁଖ୍ୟ ଚିକିତ୍ସାଳୟ ଯଦି କୁହାଯାଇପାରିବ, କିନ୍ତୁ ସମ୍ବଲପୁରରେ ଭୀମସାରରେ ଆଜି ଓପିଡି ସେବା ଆରମ୍ଭ କରାଯାଉଛି ଏବଂ ଗୋଟେ ପଟେ ଚାଲିଛି ସଟ୍ଡାଉନ୍ ଏବଂ ଅନ୍ୟପଟେ ଓପିଡି ସେବା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ରୋଗୀଙ୍କୁ ଟିକିଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦିଆଯାଇଛି ଗୋଟେ ସହଯୋଗ, ବଡ଼ ସହଯୋଗ ବୋଲି କୁହାଯାଇପାରିବ, ସାହାଯ୍ୟ କୁହାଯାଇପାରିବ ଏବଂ ଏପଟେ ଟେଲିମେଡିସିନର ମଧ୍ୟ ଆରମ୍ଭ କରାଯାଇଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଦୁଇଟି ପର୍ଯ୍ୟାୟରେ ପାଖାପାଖି 26 ତାରିଖ ଯାଏଁ ଭୀମସାରରେ ଓପିଡି ସେବାକୁ ବନ୍ଦ କରାଗଲା, ଯେତେବେଳେ ସେଠି ଡାକ୍ତର କରୋନା ପଜିଟିଭ ବାହାରିଲେ, ରୋଗୀ କରୋନା ପଜିଟିଭ ବାହାରିଲେ, ଅନ୍ୟପକ୍ଷରେ ଆପଣ ଜାଣିଥିବେ ଆଇସିୟୁ ବନ୍ଦ ଥିଲା, କ୍ୟାନ୍ସର ୱାର୍ଡ ମଧ୍ୟ ବନ୍ଦ ଥିଲା, ଓପିଡି ବନ୍ଦ ହେଲା, ରୁଟିନ୍ ସର୍ଜରୀ ବନ୍ଦ ହେଲା। ତ ନିଶ୍ଚିତ ଭାବରେ ଯେତେବେଳେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଲୋକ ଭୀମସାର ଉପରେ ନିର୍ଭର କରୁଥିଲେ, ତ ତାଙ୍କ ପାଇଁ ଆଜି ଗୋଟେ ଆଶ୍ୱସ୍ତି ମିଳିଛି। ଆଜିଠାରୁ ଓପିଡି ସେବା ଆରମ୍ଭ ହେଇଛି। ଯେମିତି ପୂର୍ବରୁ କ୍ୟାଜୁଆଲିଟି ବା ଆମେ ଯେମିତି କହିବା ଜରୁରୀକାଳୀନ ସେବା ପାଇଁ ଲୋକେ ଆସୁଥିଲେ ଏବଂ ତାଙ୍କ ସାଙ୍ଗରେ କେବଳ ଜଣେ ହିଁ ଆଟେଣ୍ଡାଣ୍ଟ ରହୁଥିଲେ, ଇଏ ନିୟମରେ କିନ୍ତୁ ସମାନ ରହିବ, ଜଣେ ହିଁ ବ୍ୟକ୍ତି ଆସିବେ, ଅଧିକା ଭିତରକୁ ଯିବେ ନାହିଁ। ଆମେ ଯାହା ଅଧୀକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେମିତି କହୁଥିଲେ ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟର ଓପିଡି ବନ୍ଦ କରାଯାଇଛି, ନିଶ୍ଚିତ ଭାବରେ ଭୀମସାର ଆରମ୍ଭ ହେଲା ପରେ ରୋଗୀଙ୍କ ପାଇଁ ହୁଏତ ଟିକେ ଦୂର ପଡ଼ିବ, କିନ୍ତୁ ଚିକିତ୍ସା ସେବା ପାଇବେ, ଏ କଥା ଆମେ ଆଶା କରିବା। ଅନ୍ୟପକ୍ଷରେ ଦେଖନ୍ତୁ, ଯେତେବେଳେ ଭିଡ଼ ଜମୁଛି, ଭିଡ଼କୁ କିଭଳି ଆୟତ୍ତ କରାଯିବ, ଲୋକେ ଅଯଥା ଭିଡ଼ କରିବେ ନାହିଁ, କେମିତି ଭିଡ଼ରୁ ଭୀମସାରକୁ ବର୍ତ୍ତାଯିବ ସେ ନେଇ ଟେଲିମେଡିସିନ ସେବା ଆରମ୍ଭ କରାଯାଉଛି ଆଜିଠାରୁ। ଏବଂ ଅଧୀକ୍ଷକ ମଧ୍ୟ ଯାହା କହୁଥିଲେ, ଟେଲିମେଡିସିନ ପାଇଁ ଲୋକଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ପ୍ରୋତ୍ସାହିତ କରୁଛୁ, ଲୋକେ ଫୋନ୍ ମାଧ୍ୟମରେ ଟେଲିମେଡିସିନ ସେବା ନିଅନ୍ତୁ। ଯଦି ଅଯଥା ଦରକାର ନାହିଁ, ଆସିକି ଓପିଡିରେ ଲମ୍ବା ଲାଇନରେ ରହିକି ଭିଡ଼ କରନ୍ତୁ ନାହିଁ। ତ ନିଶ୍ଚିତ ଭାବରେ ଆପଣ ସମ୍ବଲପୁର କଥା ଯଦି ଆମେ ଦେଖିବା, ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ କୋଭିଡରେ ପରିଣତ ହେଲା। ପାଖାପାଖି ଯାହା ସିଏସ୍ସି ଅଛି ସେଠି ଲୋକେ ସେବା ପାଇଲେ। କୁଚିଣ୍ଡା ଉପଖଣ୍ଡ ଓପିଡି କିଛି ଦିନ ପାଇଁ ବନ୍ଦ ରହିଲା, ଅନ୍ୟପକ୍ଷରେ ରେଢ଼ାଖୋଲ ଉପଖଣ୍ଡ ଓପିଡି ବନ୍ଦ ରହିଲା। ତ ଏତେ ବଡ଼ ଜିଲ୍ଲାର ଯଦି ଚିକିତ୍ସା ସେବା ବନ୍ଦ ରହୁଛି, ତ ରୋଗୀଙ୍କ ପାଇଁ ନିଶ୍ଚିତ ଭାବରେ ଆଶା ଆଶଙ୍କା ରହୁଥିଲା କି ସତରେ କ'ଣ 26 ତାରିଖ ପରେ ସ୍ୱାଭାବିକ ସ୍ଥିତିକୁ ଫେରିବ। ତ ନିଶ୍ଚିତ ଭାବରେ ଆସନ୍ତା ଅଗଷ୍ଟ 20 ପରେ ପୁରାପୁରି ସ୍ଥିତି ସ୍ୱାଭାବିକ ହେବ ବୋଲି ଆମେ ଆଶା କରିବା।
ନିଶ୍ଚିତ ଗୁଣମଣି, ଇଏ ଗୋଟେ ବଡ଼ କଥା ଆପଣ କହୁଛନ୍ତି, ଅଗଷ୍ଟ 20 ପରେ ସ୍ୱାଭାବିକ ହେଇଯିବ, ଇଏ ଗୋଟେ ବଡ଼ ଆଶ୍ୱସ୍ତି ଯେମିତି ଆପଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ ବି କ୍ୟାନ୍ସର ୱାର୍ଡ ବନ୍ଦ ଏବଂ ଆଇସିୟୁ ବନ୍ଦ, ଇଏ ମଧ୍ୟ ଖୋଲାଯିବ କି ଏବଂ ଖୁବ୍ ନିକଟରେ ନା, ଇଏ ନେଇକି କ'ଣ ରହୁଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଅଧୀକ୍ଷକଙ୍କ ସହିତ ଫୋନ୍ ଯୋଗେ କଥା ହେଇଥିଲୁ। ତାଙ୍କର ଯାହା ଆମ ପ୍ରତି ପ୍ରତିକ୍ରିୟା ଥିଲା, ନ୍ୟୁଜ୍ 7କୁ ଯାହା ପ୍ରତିକ୍ରିୟା ଦେଇଥିଲେ କି ଅଗଷ୍ଟ ପୂର୍ବରୁ ସ୍ଥିତି ସ୍ୱାଭାବିକ ହେବା ଆମେ ଆଶା କରିପାରୁନୁ, ଏକଥା ସେ କହିଥିଲେ। କ୍ୟାନ୍ସର ୱାର୍ଡ ବର୍ତ୍ତମାନ ଖୋଲାଯିବ ନାହିଁ, ଅନ୍ୟପକ୍ଷରେ ଆଇସିୟୁ ମଧ୍ୟ ବର୍ତ୍ତମାନ ଖୋଲାଯିବ ନାହିଁ, କେବଳ ଆଜିଠାରୁ ଓପିଡି ସେବା ଆରମ୍ଭ ହେବ। ଏବଂ ଯେଉଁ କ୍ୟାନ୍ସର ଆଇସିୟୁ କଥା, ଏ ନେଇ ବିଚାର ବିମର୍ଶ ଚାଲିଛି। ଯେଉଁ ଡାକ୍ତରମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯେଉଁ ନର୍ସମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାଙ୍କର କ୍ୱାରେଣ୍ଟାଇନ୍ ଅବଧି ସରିଲା ପରେ, ଅନ୍ୟପକ୍ଷରେ ଯେଉଁ ରୋଗୀମାନେ ସେ ସମୟରେ ସେଠି ଚିକିତ୍ସିତ ହେଉଥିଲେ, ତାଙ୍କର ସେମାନେ ସୁସ୍ଥ ହେଲା ପରେ ଏବଂ ତାଙ୍କର ସମସ୍ତ ରିପୋର୍ଟ ନେଗେଟିଭ୍ ଆସିବା ଯାଏଁ ଅପେକ୍ଷା ଥିଲା ତାଙ୍କର। ସେ ସବୁ ତ ରିପୋର୍ଟ କାମ ତ ସରିଛି, କିନ୍ତୁ ଯେହେତୁ ଡାକ୍ତର କ୍ୱାରେଣ୍ଟାଇନ୍ରେ ଅଛନ୍ତି, ନର୍ସ, ସେବିକା, କର୍ମଚାରୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ ଅବଧି ସରୁ, ତାପରେ ନୂଆ କରି କେମିତି ତାକୁ ଫଙ୍କସନ୍ କରାଯିବ ସେ ନେଇ ରୀତିମତ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ଏକଥା ସେ ଆମକୁ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ କେବଳ ଯେ ପଶ୍ଚିମ ଓଡ଼ିଶା ରୋଗୀ କେବଳ ଓପିଡି ସେବା ନେଇପାରିବେ, ତାଙ୍କୁ ଆମେ ମଧ୍ୟ ଅପିଲ କରୁଛୁ କି ଟେଲିମେଡିସିନ ସେବା ନିଅନ୍ତୁ, ଯାହା କହୁଛନ୍ତି ଅଯଥା ଭିଡ଼ କରନ୍ତୁ ନାହିଁ। ଏବଂ ଯଦି ଆଉ ଥରେ ପୁଣି ପଜିଟିଭ ବାହାରେ, ତ ଆଉ ଥରେ ଯଦି ବନ୍ଦ ହୁଏ, ତ ବଡ଼ କ୍ଷତି ସହିବ ସମ୍ବଲପୁର, ରୋଗୀମାନେ ମଧ୍ୟ ବହୁତ ହନ୍ତସନ୍ତ ହେବେ। ତ ନିଶ୍ଚିତ ଭାବରେ
ସହଯୋଗ ଦରକାର।
ଗୁଣମଣି, ଏବଂ ସବୁଠୁ ବଡ଼ କ୍ରିଟିକାଲ କେୟାରର ଯେଉଁ ଚିକିତ୍ସା ବା କ୍ୟାନ୍ସର ରୋଗୀ କୁହନ୍ତୁ, ଯେଉଁମାନେ ଆଇସିୟୁରେ ଥିଲେ ବା ଯେଉଁମାନଙ୍କର ଦରକାର ବି ପଡ଼ିବ, ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଟିକେ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ। କିନ୍ତୁ ଯାହା କୋଭିଡର ସ୍ଥିତି ରହିଛି ତାକୁ ନେଇକି ଯେମିତି ଆପଣ କହିଲେ, ଅଧୀକ୍ଷକ ଯେଉଁ ସୂଚନା ଦେଉଛନ୍ତି, ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସବୁ ପ୍ରକାର ଦୃଷ୍ଟିକୁ ରଖିକି ସ୍ଥିତିର ଇଏ ସବୁ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ କରାଯିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସିଧାସଳଖ ସମ୍ବଲପୁର ଯୋଡ଼ି ହେଉଥିଲେ ଏବଂ ଯେଉଁ ପ୍ରକାର କଥା କହୁଥିଲେ ଯେ ଓପିଡି ଆଜିଠୁ ତ ଆରମ୍ଭ ହେଲା, ଯେ ଦୁଇଟି ପର୍ଯ୍ୟାୟରେ ବନ୍ଦ ହେଇଥିଲା ଏବଂ 26 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, ଇଏ ଗୋଟେ ଆଶାର ଉଜ୍ଜଳ କିରଣ, ଆଶ୍ୱସ୍ତିକର ନିଶ୍ଚିତ ଭାବରେ କଥା ଯେଉଁ ରୋଗୀମାନେ ଦେଖେଇ ପାରୁନଥିଲେ ଭୀମସାରରେ। କିନ୍ତୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସ୍ଥିତିକୁ ଦେଖିକି ପରବର୍ତ୍ତୀ କ'ଣ କ'ଣ ନିଆଯିବ, ପଦକ୍ଷେପ ନିଆଯିବ, କେଉଁ କେଉଁ ଜିନିଷ ଖୋଲିବ, କେଉଁ କେଉଁ ଜିନିଷ ଆଉ ଟିକେ ଅଧିକ ଲମ୍ବା ବନ୍ଦ ରହିବ, ତାକୁ ନେଇକି ଅଧୀକ୍ଷକ ଅନ୍ୟମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ଏବଂ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି।